ଆମ ଦୁନିଆରେ ଅନେକ ଜୀବଜନ୍ତୁ ରହିଛନ୍ତି, ଯେଉଁମାନଙ୍କ ବିଷୟରେ ଆମେ ଜାଣିନଥାଉ। ଯେଉଁମାନେ ଆମ ସାମ୍ନାରେ ଅଛନ୍ତି, ସେମାନଙ୍କୁ ହିଁ ଆମେ ଜାଣିଥାଉ। ହେଲେ ସମୁଦ୍ରରେ ଯେଉଁ ସବୁ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ବିଷୟରେ ଅନେକ ଲୋକ ଅବଗତ ନଥାନ୍ତି। ଆଉ ଅନେକ ସମୟରେ ସେମାନଙ୍କ ବିଷୟରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଥାଏ, ଯାହାକୁ ଶୁଣି ଆମେ ଆଶ୍ଚର୍ଯ୍ୟଚକିତ ହୋଇଯାଉ। ଠିକ୍ ସେହିଭଳି ବର୍ତ୍ତମାନ ସମୁଦ୍ର ଭିତରେ ଥିବା ଏକ ଜୀବ ବିଷୟରେ ଜଣାପଡ଼ିଛି, ଯିଏକି ଅନ୍ୟ ସାଧାରଣ ଜୀବ ଭଳି ନାକ ପରିବର୍ତ୍ତେ ପାଦରେ ନିଶ୍ୱାସ ନେଇଥାଏ। ଏହା ସହିତ ଖାଇବା ପାଇଁ ଷ୍ଟ୍ର ଭଳି ବଡ଼ ବଡ଼ ଶୁଣ୍ଢ ରହିଛି, ଯାହାକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବା ସହିତ ଭୟଭୀତ ମଧ୍ୟ ହୋଇଯିବ। ବୈଜ୍ଞାନିକମାନେ ଏହି ନୂତନ ଜୀବର ସନ୍ଧାନ କରିଛନ୍ତି, ଯାହା ଦେଖିବାକୁ ଅବିକଳ ବୁଢ଼ିଆଣୀ ଭଳି। ତେଣୁ ଏହାକୁ ସାମୁଦ୍ରିକ ବୁଢ଼ିଆଣୀ ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ ହଳଦିଆ ରଙ୍ଗର ଏହି ଅଜବ ବୁଢ଼ିଆଣୀ ଆଣ୍ଟାର୍କଟିକା ମହାସାଗରରୁ ମିଳିଛି। ଏହି ବୁଢ଼ିଆଣୀର ଚାରୋଟି କଳା ରଙ୍ଗର ବଡ଼ ବଡ଼ ଆଖି ରହିଛି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଜୀବ ପାଦ ବାଟେ ନିଶ୍ୱାସ ନେଉଥିବା କୁହାଯାଉଛି। ଏହା ସହ ଖାଇବା ଲାଗି ଏହି ବୁଢ଼ିଆଣୀ ପାଖରେ ଷ୍ଟ୍ର ଭଳି ବଡ଼ ବଡ଼ ଶୁଣ୍ଢ ରହିଛି। ଏହି ସାମୁଦ୍ରିକ ବୁଢ଼ିଆଣୀର ନାଁ ହେଉଛି ଅଷ୍ଟ୍ରୋବୋଲିନ୍ ହାଲାନାଇଚି। ଭୟଙ୍କର ଦେଖାଯାଉଥିବା ଏହି ବୁଢ଼ିଆଣୀକୁ ହର୍ସବୁ କ୍ରାବ୍ ବା କଙ୍କଡ଼ା ଓ ଅର୍ଚିନ୍ ପ୍ରଜାତିର ସମ୍ପର୍କୀୟ ବୋଲି କୁହାଯାଏ। ସମୁଦ୍ର ପତନଠାରୁ ପ୍ରାୟ 570 ମିଟର ଗଭୀରତାରେ ବୈଜ୍ଞାନିକମାନେ ଏହି ବୁଢ଼ିଆଣୀର ଠାବ କରିଛନ୍ତି। ଏହାର ଶରୀର ପ୍ରାୟ 1 ସେଣ୍ଟିମିଟର ହୋଇଥିବା ବେଳେ ଏହାର ପାଦ ପ୍ରାୟ 3 ସେଣ୍ଟିମିଟର ଲମ୍ବା ହୋଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।